ସରୁ ଯାଇ ତୁହି ମେଳାକୁ ତୋତେ ମନା ହୋଇ, ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। କହିବେ ଗୁରୁ ସେଦିନର, ଆସି ମିଳିବେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳାକାର। ସାଧୁ ଯେ ବୋଲୁଛନ୍ତି ତହିଁ, ଏ ବଡ଼ ମେଳା ସେ ଅଟଇ। ବୁଢ଼ା ଯେ କହନ୍ତି ବୁଝାଇ, ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ପାନ ପାଦୀପ ତହିଁ ତୋଇ, କେବଳ ସମର୍ପଣ ହୋଇ ତାହାଙ୍କ ନିଜ ପୂଜା ହେ। ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖିଣ ସର୍ବ ଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାକୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗ କଲେ ନେଲେ। ସେଠାରୁ ସାଧୁ ଚଳିଗଲେ। ପକାଏ ପଥ ଲୋହିଲା ଯେ, ମେଘ ଯେ ବରସିଲା ପଥେ, ଘୋର ଅନ୍ଧାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣଚାଷ, ନଦୀ ସେ ଗ୍ରାମ ନଗ୍ର ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘର, ଗଣା ହୋଇଲେ ସେ ବାଟର। ବୈଷ୍ଣବ ଘର ନ ପାରଇ, ସାଧୁର ଘରେ ପହଞ୍ଚଇ। ଚାହିଁଲେ ସାଧୁର ମନ୍ଦିରେ, ମାତା କାନ୍ଦୁଛି ଦୁଆରେ। ସାଧୁ ବୋଇଲା ଆଚମ୍ବିତ, କରିଛି ତାର ଭାର୍ଯ୍ୟ ସୁତ। ତହୁଁ ଯେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୋଳି ନ ଧଇଲେ। ସଚେତ କରି ଅବସାଇ, ମୁଖେ ଛିଞ୍ଚିଲେ ଜଳ ନେଇ। ବୈଷ୍ଣବ ବୋଲଇ ଗୋସାଇଁ, ତ୍ରିନାଥ ତୋହି ଅଛୁ ତୁହି। ତ୍ରିନାଥ ମେଳାକୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି। ବଞ୍ଚିବେ ତୋର ଭାର୍ଯ୍ୟା ସୁତ, ତୋ ପତ୍ନୀ ଆଦି ଯେ ସମସ୍ତ। ବୈଷ୍ଣବ ମୁଖୁ ଏହା ଶୁଣି ଆଣିଲା ପାଞ୍ଚ ମେଳା ପୁଣି। କୁଟି ବସିଲା ତାର ସୁତ, ତୋ ପତ୍ନୀ ଆଦି ଯେ ସମସ୍ତ। ଯେ ମନେ ବିଚାରଇ, ଅସାଧ ନୁହେଁ ତ୍ରିନାଥ ମେଳା କୁଷ୍ଠରୁ ମୁକ୍ତ ହେବେ। ଅପୁତ୍ରୀ ସ୍ତ୍ରୀ ପୁତ୍ର ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ, ଅନବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେହାକୁ କରିବେ, ଅନ୍ଧ ବଧିର ସେ ହୋଇବେ। ପୂଜାକୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର।
ଆରେ ବକୁନୁ।
ପ୍ରଭୁ ତ୍ରିନାଥ ଗୋସାଇ କି ପରମ ଗୁରୁ ଭଗବାନ ବିଷ୍ଣୁଙ୍କର କି, ଦେବ ମହାଦେବ କି, ପରମ ପିତା ବ୍ରହ୍ମଦେବ କି, ବୋଲ ଆନନ୍ଦ ଏକବାର। ସବୁ ଯେ ଅର୍ପଣ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ, ହେବେ ଖୁସି।
ନାଥ ବୋଲ ସର୍ବଜନ।
ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ, ତ୍ରିନାଥ ବୋଲ ସର୍ବଜନ। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ମହିମାନନ୍ତ ତ୍ରିନାଥ ହେ, ଅନାଥ ଜନଙ୍କର ନାଥ, ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଯାହା ନାମେ ବିପ୍ରବର, ଯାହା ନାମେ ବିପ୍ରବର ହେଲା ପୂର୍ଣ୍ଣ ମନୋରଥ। ତ୍ରିନାଥ ହେ, ଅନାଥ ଜନଙ୍କର ନାଥ, ତ୍ରିନାଥ ହେ, ଅନାଥ ଜନଙ୍କର ନାଥ। ଧରି ଯାହାର ନାମ
ଅନ୍ଧ ପାଏ ଚକ୍ଷୁ ଦାନ, ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁ ଦାନ। ଛୋଟା ପାଦ ପାଇ ପୁଣି, ଛୋଟା ପାଦ ପାଇ ପୁଣି
ହୋଇଲା
ଅନାଥ ଅନାଥ
ନିନ୍ଦନ୍ତେ ବୈଷ୍ଣବ ଗୁରୁ
ବଂଶନାଶ ସମୂଳରୁ, ନିନ୍ଦନ୍ତେ ବୈଷ୍ଣବ ଗୁରୁ ବଂଶନାଶ ସମୂଳରୁ।
ହୋଇବା ଦେଖିବ ଜିଲା, ହୋଇବା ଦେଖିବ ଜିଲା, ତ୍ରିନାଥ
ତ୍ରିନାଥ ତ୍ରିନାଥ ହେ ଅନାଥ ଜଗନ୍ନାଥ
ତ୍ରିନାଥ ହେ। ଭଗବାନ ବିଷ୍ଣୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଦେବ ଦେବ ମହାଦେବ ଏ ବିଦ୍ୟାଳୟ ପାଇଁ ତାଙ୍କର ଶୁଭ ଦୃଷ୍ଟି ରଖିଥାନ୍ତୁ। ଭଗବାନ ବ୍ରହ୍ମଦେବ ଆମ ଉପରେ ସବୁବେଳେ ସଦୟ ହେଇଥାନ୍ତୁ ବୋଲାନ ଦେଖିବା। ବିଦ୍ୟାଳୟର ଉନ୍ନତି ହଉ ବୋଲାନ ଦେଖିବା। ଯିଏ ଯାହା ମନସ୍କାମନା କରିଥାଉ ତାହା ପୂର୍ଣ୍ଣ ହଉ ବୋଲାନ ଦେଖିବା। ବିଦ୍ୟାର୍ଥୀ ମାନଙ୍କର ସକଳ ଉନ୍ନତି ହଉ ବୋଲାନ ଦେଖିବା। ବିଦ୍ୟାଳୟ ଦଶମ ଛାତ୍ରଛାତ୍ରୀ ବିଦ୍ୟାଳୟର ନାମ ସୁନାମ କରନ୍ତୁ ବୋଲାନ ଦେଖିବା। ଆହୁରି ଏକବାର, ଆହୁରି ଏକବାର।